ବ୍ଲକର ପ୍ରତ୍ୟେକ ବିଦ୍ୟାଳୟରେ ପାଳିତ ହେଲା ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ ଉତ୍ସବ। ଶିକ୍ଷା ବ୍ୟକ୍ତି ନିର୍ମାଣର ପୃଷ୍ଠଭୂମି ଓ ବିଦ୍ୟାଳୟ ମଣିଷ ତିଆରି କାରଖାନା ହୋଇଥିବା ବେଳେ ଶିଶୁଙ୍କୁ ସଂସ୍କାରିତ, ଚରିତ୍ରବାନ ଏବଂ ଉତ୍ତମ ବ୍ୟକ୍ତିତ୍ୱ ଭାବେ ଗଢ଼ି ତୋଳିବାରେ ଶିକ୍ଷା ଏବଂ ଶିକ୍ଷାନୀତିର ସଂସ୍କାରର ଆବଶ୍ୟକତା ଅତି ଗୁରୁତ୍ୱ ବହନ କରେ। ତେଣୁ ରାଜ୍ୟ ସରକାର ରାଜ୍ୟର 5 ବର୍ଷ ବୟସର ଛୁଆମାନଙ୍କୁ ବିଦ୍ୟାଳୟ ପ୍ରବେଶ କରିବା ପାଇଁ ଆଜିର ଖଡ଼ି ଛୁଆଁ ଉତ୍ସବକୁ ସାରା ରାଜ୍ୟରେ ପାଳନ କରିଛନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଶିଶୁ ବାଟିକା। ଅଭିଭାବକଠାରୁ ଛାତ୍ରଛାତ୍ରୀଙ୍କୁ ବେଶ୍ ଆନନ୍ଦିତ ଥିବା ଦେଖିବାକୁ ମିଳିଛି। ସେହିଭଳି ଖଲିକୋଟ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟରେ ଏହି ଉତ୍ସବ ପାଳନ କରାଯାଇଥିବା ବେଳେ ଡିମିରିଆସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଓ ଖଲିକୋଟ ଏନ୍ଏସି ଅନ୍ତର୍ଗତ ଆବାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି ଏହି ଉତ୍ସବ।
ପ୍ରଥମେ ମୋର ନମସ୍କାର। ମୋ ନାଁ ଶର୍ମିଷ୍ଠା ସାହୁ, ମୋ ସ୍ୱାମୀଙ୍କ ନାଁ ରଞ୍ଜନ ସାହୁ। ମୋର ଝିଅକୁ ଏବେ 5 ବର୍ଷ ହେଲା, ତା ନାଁ ଭାବନା ସାହୁ। ସରକାରଙ୍କୁ ମୋର ଏଇ ଧନ୍ୟବାଦ ଯେ ମାନେ ଆଗରୁ ଏମିତିକା କାର୍ଯ୍ୟକ୍ରମ ନଥିଲା, ଖଡ଼ି ଛୁଇଁବାଟା ଏବେ ଜଏନ କରାହଉଛି ଆମ ପିଲାମାନଙ୍କୁ। ଏଇଟା ଆମକୁ ଭଲ ଲାଗୁଛି, ସେଥିପାଇଁ ସରକାରଙ୍କୁ ଆମ ତରଫରୁ ଧନ୍ୟବାଦ। ଆଉ
ଯୋଉ ମୁଦୁଲି।
କୋଉ ଗାଁ?
ଡିମ୍ବିରି ଆମର।
ଆଉ କିଏ ଆଜି ଜଏନ୍?
ଦେବାଶିଷ ମୁଦୁଲି, ଦେବାଶିଷ। ପିଲା ଆମର 5 ବର୍ଷ ହେଲା ଜଏନ୍ କଲୁ ସରକାରୀ ସ୍କୁଲରେ। ଆଉ ଆପଣ ଆମର ଖୁସି ଲାଗୁଛି, ପିଲା ଆମର ଜଏନ୍ ହେଲା।
ପ୍ରବେଶ ଦ୍ୱାରକୁ ତୋରଣରେ ସଜାଡ଼ିବା ସହ ଝୋଟି ଆଙ୍କି କୁମ୍ଭ କଳସ ସ୍ଥାପନ କରାଯାଇ ନିମନ୍ତ୍ରିତ ଶିଶୁମାନଙ୍କୁ ଚନ୍ଦନ ଲଗାଇ, ପୁଷ୍ପଗୁଚ୍ଛ ଦେଇ ଓ ବନ୍ଦାପନା କରି ସ୍ୱାଗତ କରାଯାଇଥିଲା। 5 ବର୍ଷର ଶିଶୁଙ୍କୁ ନେଇ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ନିକଟରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିଲଟରେ ଚକ୍ ଖଡ଼ି ଦ୍ୱାରା ଶ୍ରୀ ଗଣେଶ କରି ବିଦ୍ୟାରମ୍ଭ କରିବା ସହ ଲଡ଼ୁ ପ୍ରଦାନ କରାଯାଇଥିଲା। ଆବାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ସାହୁ, ଖଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର, ଏବିଓ ସୁଷମା ଶବର, ସମସ୍ତ ସିଆର୍ସିସି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସେହିପରି ଡିମିରିଆସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହି ଖଡ଼ିଛୁଆଁ କାର୍ଯ୍ୟକ୍ରମ ସଫଳ କରିଥିଲେ।
ମୁଁ ସୁନୀଲ କୁମାର ବାଡ଼ତ୍ୟା, ଆସିଷ୍ଟାଣ୍ଟ ଟିଚର, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡିମିରିଆ। ଆଜି ଆମର ଏଇ ସ୍କୁଲରେ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ଶିଶୁ ବାଟିକାର ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ ଆରମ୍ଭ କରାହେଇଛି। ଏଇ ଉତ୍ସବଟି ପ୍ରଥମରୁ କେବେ ହେଉନଥିଲା। ଏହା ନୂତନ, ସରକାରଙ୍କର ନୂତନ ପଦକ୍ଷେପ, ଯୋଉଟାକି ସ୍ୱାଗତ ଯୋଗ୍ୟ। ଏହା ସମସ୍ତ ଶିକ୍ଷକ ମଣ୍ଡଳୀଙ୍କ ତରଫରୁ ଓ ଅଭିଭାବକଙ୍କ ତରଫରୁ ସ୍ୱାଗତ ଜଣାଉଛି।